ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ମାଗୁଛନ୍ତି ସହଯୋଗ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ପଞ୍ଚାୟତର ଗଣିଆନାଲ ଗ୍ରାମରେ ଏକ ମାସ ଧରି ଜଣେ ଯୁବକ ଟୁନା ସାହୁ, ବୟସ ହେଉଛି 30 ବର୍ଷ, କରୋନାରେ ଆକ୍ରାନ୍ତ ହୋଇ ପ୍ରଥମେ ବ୍ରହ୍ମପୁର, ପରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ଅବସ୍ଥାରେ ସୁଧାର ନ ଆସିବାରୁ କଟକର ଏକ ଘରୋଇ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। ଘରେ ଯାହା ଥିଲା ତାହା ସହ ବିଲବାଡ଼ି ମଧ୍ୟ ବନ୍ଧକ ଦେଇ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିସାରିଲେଣି। ଘରେ ଆଉ କିଛି ବି ନାହିଁ। ସମ୍ପୂର୍ଣ୍ଣ ଭଲ ହେବାକୁ ହେଲେ ଆହୁରି 5ରୁ 10 ଲକ୍ଷ ଟଙ୍କା ଆବଶ୍ୟକ ହେଉଛି। ବର୍ତ୍ତମାନ ଟୁନାର ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି। ହେଲେ ଦୁଇ ଛୁଆକୁ ଧରି ସ୍ତ୍ରୀ ଏତେ ଟଙ୍କା କୋଉଠୁ ଆଣିବେ ଚିନ୍ତାରେ ଅଛି। ତେଣୁ ସରକାରୀ ସହାୟତା ନଚେତ୍ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ପାଇଁ ଗୁହାରି କରିଛନ୍ତି।
ଆପଣମାନେ ମୋ ସ୍ୱାମୀଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ, ତାହେଲେ ମୋ ସ୍ୱାମୀ ଯାଇ ଭଲ ହେଇ ଆସିବେ। ଆପଣମାନଙ୍କ ଇଚ୍ଛା।
ମୋ ପିଲା ଦୁଇଟା।
ମା ଆମ ବାବାଙ୍କ ପାଇଁ କିଛି ସାହାଯ୍ୟ କର ବୋଲିକିରି।
ଟୁନା ସାହୁ ଏକ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲା। ଘରେ ଦୁଇ ପିଲା, ବାପା ମା, ଘର ଚଳାଇବା ମଧ୍ୟ କଷ୍ଟକର। ସହାୟତା ଅପେକ୍ଷାରେ ପରିବାର। ଗୁଗଲ ପେ, ଫୋନ୍ପେ ନମ୍ବର ହେଉଛି 9438387052। ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉଛି SBI30837180964, IFSC SBIN0010911। Sukanta Sahu. Ganjam ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।